Hello everyone, Radhe Radhe, good morning. ତ ଆଜି ସକାଳୁ ଦିଦି ଆମେ ଦେଖୁନ୍ ବାହାରି ଯାଇଛୁ ରେଡ଼ି ହେଇକିନା ଯିବା ଲାଗି ତୁକଲା। ତ ତୁକଲା ଆମେ ଯାଉଛୁ ମାଉସୀ ଘରକେ। ଆଉ ଏବେ ଏକା ମାଉସୀ ଘରେ ଗଲା ମାସେ ଘର ପ୍ରତିଷ୍ଠା କରିଥିଲେ ଆର୍ ଆମମାନେ ସବୁ ଯାଇ ବି ଥିଲୁ। ତ ଦିଦି ଆସି ନେଇ ପାରିଲା, ଦିଦି ଜିଜୁ କିଛି କାମର ଲାଗି ରାୟପୁରରୁ ଆସି ନେଇ ପାରିଲେ, ତ ସେଥିଲାଗି ଆଜି ଯାଉଛି ଦିଦି ଆଟେଣ୍ଡ କରିବା ଲାଗି। ତ ପହଲା ଖରିଆର ପହଞ୍ଚିକିନା ଆମେ କୌଶଲେଶ୍ୱର ମହାଦେବ ମନ୍ଦିରରେ ଟିକେ ଅଟକି ଦେଇଥିଲୁ ଦର୍ଶନ କରିବା ଲାଗି। ତ ଦେଖୁନ୍, ଏଇଟା ମହାଦେବ ମନ୍ଦିରରେ ଚାଲିଥିଲା ଗୋଟେ ରୁଦ୍ରାଭିଷେକ। ତ ଆମେ ଭିତରେ ଯାଇ ନାଇଁ ପାରି, ଗେଟ୍ ପାଖେ ଏକା ଦର୍ଶନ କରିଦେଲୁ ମହାଦେବ ଆଉ ମାତା ପାର୍ବତୀର। ଆଉ ଏଇଟା ମେନ୍ ମନ୍ଦିର ତ ମହାଦେବ ମନ୍ଦିର ଅଛି ଇନ, ବଟ୍ ସାଇଡ଼୍ରେ ଆଉ ବି ପାଞ୍ଚଟା ମନ୍ଦିର ଅଛି, ସବୁ ଭଗବାନ ମାନଙ୍କର ମନ୍ଦିର ଅଛି ଇନ। ତ ପହିଲା ଆମେ ମହାଦେବ ଦର୍ଶନ କରିଦେଲୁ ଆଉ ତାପରେ ଫେର୍ ପଲେଇ ଆସିନୁ ଗଣପତି ବାପ୍ପାର ମନ୍ଦିର ଦର୍ଶନ କରିବା ଲାଗି। ତ ଇନ ଦର୍ଶନ ସରେଇ ଦେଇକିନା ଫେର୍ ଆମେ ପଲେଇ ଆସିଲୁ। ଦିଦି ମୁଇଁ ରାଧାକୃଷ୍ଣ ମନ୍ଦିର ବି ଇନ ଅଛନ୍, ତ ସେନ ବି ଦର୍ଶନ କରିଦେଲୁ ଆମମାନେ। ତାର ସାଙ୍ଗେ ଫେର୍ ପଲେଇ ଆସିଲୁ ଏଇନ ସାଇଡ଼୍ରେ ଥିବା ବଜରଙ୍ଗବଲି ମନ୍ଦିର। ତ ଏଇନ ବି ତାପରେ ଆମେ ବଜରଙ୍ଗବଲିର ଦର୍ଶନ କରିଦେଲୁ। ଆଉ ତାପରେ ଫେର୍ ପଲେଇ ଆସିଲୁ ଭୁବନେଶ୍ୱରୀ ମନ୍ଦିର। ଇନ ଭୁବନେଶ୍ୱରୀ ମନ୍ଦିର ବି ଅଛନ୍। ତ ଇନ ଦେଖୁନ୍, ମା ଭୁବନେଶ୍ୱରୀର ଦର୍ଶନ କରି ସାରିଲୁ। ତାପରେ ଫେର୍ ଇନ ସାଇଡ଼୍ରେ ତାରିଣୀ ମନ୍ଦିର ବି ଅଛନ୍। ତ ତାପରେ ଇନ ବି ଆମେ ଦର୍ଶନ କରିଦେଲୁ, ଦିଦି ମୁଇଁ ମା ତାରିଣୀର ଦର୍ଶନ କରିଦେଲୁ। ଆଉ ସବୁ ମନ୍ଦିର ଦର୍ଶନ ସରିକିନା ତାପରେ ଫେର୍ ଆମେ ଆମର ସଫର ଷ୍ଟାର୍ଟ କରିଦେଇଥିଲୁ ମାଉସୀ ଘର ଯିବା ଲାଗି। ତାପରେ ପହଞ୍ଚିଗଲେ ଆମେ ମାଉସୀ ଘରକେ। ତ ଦେଖୁନ୍, ପହଞ୍ଚିଲା ବେଲେ ତ ସବେ ନିଜ ନିଜର କାମରେ ଲାଗିଥିଲେ ମାଉସୀମାନେ। ତ ଦେଖୁନ୍, ତାପରେ ଏବେ ମେନ ଲଞ୍ଚର ଏବେ ପ୍ରିପାରେସନ୍ କରିଦେଉଥିଲେ ନା ମାଉସୀ। ତ ଚାଲିଥିଲେ ତାଙ୍କର ରନ୍ଧା ବଢ଼ା ମାଉସୀ। ତାପରେ ସେ ଭିତରେ ଭାଇ ବି, ମାଉସୀ ଘରର ଭାଇ ବି ପଲେଇ ଆସିଲା। ଆଉ ଦେଖୁନ୍, କିଚେନ୍କେ ଯାଉଛେ ସିଧା ଆଉ ମାଉସୀକେ ପଚାରୁଛେ ହେଲା ନା କିନି ଖାନା ବୋଲିକିନା। ଆଉ ତାକୁ ଭୋକ ଲାଗିଥିଲା ନା, ତ ସେ ଖାଲି ଖାନା ଖାବେ, ଖାନା ଖାଇବି, କେବେ କେତେବେଳେ ଖାନା ହେବା ଏଇଟା ପଚାରୁଥିଲା। ତ ଖାନା ତ ନେଇ ବନେଇଥି, ସେ ତାର କାମରେ ଲାଗିଗଲା, ପାଣି ପୁଣା ଟିକେ ଭରଲା। ତାପରେ ମାଉସୀ ବି ଲଞ୍ଚ ସବୁ ବନେଇ ସାରିଲେ ଆଉ ଏଇନ ଗୋଟେ ଗୋଟେ କିନା ଆଣିଦେଲେ ଏଇନାକେ ଖାଇବା ଲାଗି। ତ ଏଇନ ମାଉସୀ ସବୁ ଆଣିଲେ ଆଉ ମୁଇଁ ଏଇନ ସବୁ ଦେଖୁନ୍ ସବକର୍ ଲାଗି ଖାନା ବାଢ଼ି ଦଉଥିଲି। ସବୁ ଏଇନ ମିଶିକରି ଖାଇମୁ, ତ ଏଇନ ମୁଇଁ ବାଢ଼ୁଥିଲି। ତ ଖାନା ଖୁନି ବାଢ଼ି ସାରିଲି। ତ ମାଉସୀ ଆଜି ବନେଇଛନ୍ ଦେଖୁନ୍, ଭାତ ହେଇଛେ, ଡାଲି ହେଇଛେ, ତାର ସାଙ୍ଗେ ହେଇଛେ ମଟନ୍, ତାପରେ ଖଟା ବନେଇଛନ୍, ତାପରେ ଏଇନ ବଡ଼ି ପାପଡ଼ ଏଇଟା ମାନେ ସବୁ ଭାଜିଛନ୍। ତ ଏତ୍କି ସାରା ବନା ହେଇଛେ ଆଜି ଲଞ୍ଚରେ। ତ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନା। ତ ତାପରେ ଏଇନ ଦେଖୁନ୍, ସବେ ଆମେ ମିଶିକିନା ମାଉସୀ, ମୁଇଁ, ଭାଇ ଆଉ ଦିଦି ସବେ ମିଶିକିନା ଏଇନେ କରିଦେଇଥିନୁ ଲଞ୍ଚ। ତ ଦେଖୁନ୍, ତାପରେ ଲଞ୍ଚ କରି ସାରିଲୁ। ତ ଭାଇ ଯାଇକରି ଦୋକାନରୁ ସବକ ଲାଗି ଗୋଟେ ଗୋଟେ ସ୍ପ୍ରାଇଟ୍ ଧରି ଆଣିଥିଲା। ତ ଲଞ୍ଚ କରିସାରିଲା ପରେ ଗୋଟେ ଗୋଟେ ସ୍ପ୍ରାଇଟ୍ ପିଇଦେଲୁ ଆଉ ଅଧା ଘଣ୍ଟା ଘଣ୍ଟେ ଦିଦି ଆଉ ମୁଇଁ ରେଷ୍ଟ କଲୁ। ଆଉ ତାପରେ ଫେର୍ ଘରକେ ଆସିବା ଲାଗି ବାହାରି ପଡ଼ିଲୁ ଆମମାନେ। ତାପରେ ଫେର୍ ଘରେ ଟିକେ ଅଟକିଥିନୁ ଫ୍ୟାନ୍ସି ଷ୍ଟୋରରେ, ଦିଦିକେ ଆର୍ ମୋତେ ଏନ୍ତା କିଛି ସାମାନ ନେବାର ଥିଲା ଫ୍ୟାନ୍ସି ଷ୍ଟୋରରୁ। ତ ଦେଖୁନ୍, ଆମେ ସବୁ ଜାଣା ଜାଣା କିଣିବାର ଥିଲା କିଣିଲୁ ଆଉ ଫେର୍ ପଲେଇ ଆସିଲୁ। ଆଉ ଫେର୍ ଅଟକି ଦେଲୁ ଟିକେ ମୋମୋ ସେଣ୍ଟରରେ ମୋମୋସ୍ ଖାଇବା ଲାଗି। ତ ମୋମୋସ୍ ଗୋଟେ ଗୋଟେ ପ୍ଲେଟ୍ ଖାଇଦେଲୁ ଆଉ ଫେର୍ ଘରକେ ଆସିବା ଲାଗି ବାହାରି ଗଲୁ ଆମେ। ତ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।